ହଁ ଦର୍ଶକ ବନ୍ଧୁ, ଜବ୍ ଅପଡ଼େଟ୍ ସହିତ ଆଗାମୀ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ଆମେ ଆପଣମାନଙ୍କ ପାଇଁ current affairs, general knowledge, general science, general ଆୱାରନେସ୍ର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆସିବୁ। ଆଉ ଆଜିର ଏପିସୋଡ଼ରେ ରହିଛି ଇତିହାସର କିଛି ପ୍ରଶ୍ନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ତଥ୍ୟ ପାଇପାରୁଛନ୍ତି। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରିନିଅନ୍ତୁ। ଫଳରେ କ'ଣ ହେବ ନା, ଆମେ ଯାହା ବି ଶିକ୍ଷା ଓ ନିଯୁକ୍ତି ଉପରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆଜିର ପ୍ରଥମ ପ୍ରଶ୍ନ ରହିଛି, ପ୍ରଥମ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଅପସନ୍ ଏ ଆକବର ଓ ହିମୁ, ଅପସନ୍ ବି ବାବର ଓ ରାଣା ସଙ୍ଗ, ଅପସନ୍ ସି ବାବର ଓ ମେଦିନୀ ରାୟ, ଅପସନ୍ ଡି ବାବର ଓ ଇବ୍ରାହିମ ଲୋଦି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାବର ଓ ଇବ୍ରାହିମ ଲୋଦି। ତ 1526 ଖ୍ରୀଷ୍ଟାବ୍ଦରେ ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା ଆଉ ଏହି ଯୁଦ୍ଧରେ ବିଜୟ ଲାଭ କରିଥିଲେ ବାବର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚାନ୍ଦେରୀ ଯୁଦ୍ଧ କେବେ ହୋଇଥିଲା? Option A 1527, option B 1528, option C 1529, option D 1530। ତ ଏହାର ସଠିକ୍ ଉତ୍ତର ହେଉଛି 1528। 1528 ଖ୍ରୀଷ୍ଟାବ୍ଦରେ ବାବର ଏବଂ ମେଦିନୀ ରାୟ ମଧ୍ୟରେ ଏହି ଚାନ୍ଦେରୀ ଯୁଦ୍ଧ ହୋଇଥିଲା ଆଉ ଏହି ଯୁଦ୍ଧରେ ବାବର ହିଁ ବିଜୟ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହୁମାୟୁନ କେବେ ମୃତ୍ୟୁବରଣ କରିଥିଲେ? Option A 1556, option B 1565, option C 1605, option D 1539। ଏହାର ସଠିକ୍ ଉତ୍ତର ହେଉଛି 1556। ତ ସେ ଯେତେବେଳେ ତାଙ୍କ ଲାଇବ୍ରେରୀକୁ ଯାଉଥିଲେ, ତ ସିଡ଼ିରୁ ଖସିକି ତାଙ୍କର ମୃତ୍ୟୁବରଣ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆକବରଙ୍କର ସେନାପତି କିଏ ଥିଲେ? Option A Ahmad Shah, option B Bairam Khan, option C Mann Singh, option D Himu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୈରାମ ଖାଁ। ଆକବର ଯେତେବେଳେ 13 ବର୍ଷ ବୟସରେ ସିଂହାସନ ଆରୋହଣ କଲେ, ତ ସେହି ସମୟରେ ବୈରାମ ଖାଁ ତାଙ୍କର ଅଭିଭାବକ ରୂପେ କାମ କରିଥିଲେ ଏବଂ ତାଙ୍କର ସେନାପତି ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? Option A 1556, option B 1557, option C 1558, option D 1559। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1556 ଖ୍ରୀଷ୍ଟାବ୍ଦରେ। ତ ଏଇ ଦ୍ୱିତୀୟ ପାନିପଥ ଯୁଦ୍ଧ ଆକବର ଓ ହିମୁଙ୍କ ମଧ୍ୟରେ ହୋଇଥିଲା ଆଉ ଏଇ ଯୁଦ୍ଧରେ ଆକବର ହିଁ ବିଜୟ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହଳଦୀଘାଟ ଯୁଦ୍ଧରେ ଆକବର କାହାକୁ ପରାସ୍ତ କରିଥିଲେ? Option A Himu, option B Rana Pratap, option C Rana Sanga, option D Bairam Khan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଣା ପ୍ରତାପ। 1576 ଖ୍ରୀଷ୍ଟାବ୍ଦରେ ଆକବର ଏବଂ ରାଣା ପ୍ରତାପଙ୍କ ମଧ୍ୟରେ ଏହି ହଳଦୀଘାଟ ଯୁଦ୍ଧ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? Option A Swami Dayanand Saraswati, option B Ishwarchandra Vidyasagar, option C Raja Rammohan Roy, option D Swami Vivekananda. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜା ରାମମୋହନ ରାୟ। 1828 ଖ୍ରୀଷ୍ଟାବ୍ଦରେ ରାଜା ରାମମୋହନ ରାୟ ଏହି ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା, ସେତେବେଳେ ଆମର ସମାଜରେ ବିଭିନ୍ନ ପ୍ରକାର କୁସଂସ୍କାରରେ ପରିପୂର୍ଣ୍ଣ ଥିଲା, ଯେମିତିକି ସତୀଦାହ ପ୍ରଥା, ବାଲ୍ୟ ବିବାହ, ତ ଏମିତି କୁସଂସ୍କାର ସବୁ ଥିଲା। ତ ସେଇଗୁଡ଼ାକୁ ଦୃଢ଼ ବିରୋଧ କରି ସେ ଏଇ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ତାରିଖରେ ହୋଇଥିଲା? Option A April 13, option B March 13, option C May 13, option D June 13। ତ ଏହାର ସଠିକ୍ ଉତ୍ତର ହେଉଛି ଏପ୍ରିଲ 13 ତାରିଖ। ତ 1919 ମସିହା ଏପ୍ରିଲ 13 ତାରିଖ ଦିନ ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ତ ଏହି ହତ୍ୟାକାଣ୍ଡକୁ ଭିଆଇଥିଲେ ଜେନେରାଲ ଡାୟାର। ତ ତାଙ୍କ ଆଦେଶରେ ଗୁଳିଚାଳନା ହୋଇଥିଲା ଏବଂ ବହୁତ ସାରା ଲୋକ ସେଠି ମୃତ୍ୟୁବରଣ କରିଥିଲେ, ଯାହାକି ପଞ୍ଜାବର ଜାଲିଆନାୱାଲାବାଗରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖିଲାଫତ ଆନ୍ଦୋଳନ କେବେ ହୋଇଥିଲା? Option A 1920, Option B 1919, option C 1921, option D 1922। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1920। ତ ଏହି ଆନ୍ଦୋଳନକୁ ମହମ୍ମଦ ଅଲି ଏବଂ ତାଙ୍କ ଭାଇ ଶୌକତ ଅଲି ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? Option A 1918, option B 1917, option C 1939, option D 1914। ଏହାର ସଠିକ୍ ଉତ୍ତର କ'ଣ ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଏହାର ସଠିକ୍ ଉତ୍ତର କ'ଣ, ଆପଣ କମେଣ୍ଟ ବକ୍ସରେ ଯାଇକି ଆନ୍ସର୍ ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।